ଗୋଟେ ଏମିତିଆ ଫଳ ବା ପରିବା ଯୋଉଟା ଆମ ଓଡ଼ିଶାରେ ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆକୁ ୟୁନାଇଟ୍ କରେ, ସେଇଟା ବ୍ରାଣ୍ଡ ହେବାକୁ ଯାଉଛି। ମୁଁ ଏଇଠି ପଣସ କଥା କହୁଛି। ପଣସ ଯୋଉଟା ନର୍ଥ ଇଣ୍ଡିଆରେ କଞ୍ଚା କଟା ହେଇକି ତରକାରୀ ଭାବରେ ଖିଆଯାଏ ଆଣ୍ଡ ସାଉଥରେ ପାଚିଲା ଖିଆଯାଏ, କିନ୍ତୁ ଆମ ଓଡ଼ିଶାରେ ଦୁଇଟାକ କଲଚରର ପ୍ରଭାବ ତ ନିହାତି ଭାବରେ ଦେଖିବାକୁ ମିଳିବ, କାରଣ ଆମ ଓଡ଼ିଶାର ଡେପ୍ୟୁଟି ସିଏମ୍ କନକ ବର୍ଦ୍ଧନ ସିଂଦେଓ ଆନାଉନ୍ସମେଣ୍ଟ କରିଛନ୍ତି ଯେ ସୁନ୍ ଏନଫ୍ ପଣସକୁ ଆମ ଓଡ଼ିଶାର rich culture, diversity and soil ଫର୍ଟିଲିଟିର pages ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବେ। ଠିକ୍ ଯେମିତି କେରଳ କହିଲେ ଆମେ ବାନାନା ଚିପ୍ସ କଥା ଭାବୁ, ଠିକ୍ ସେଇଭଳି ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜ୍ୟାକ୍ ଫ୍ରୁଟ୍ ପ୍ରଡକ୍ସନକୁ ପ୍ରମୋଟ କରିବ ଆଣ୍ଡ ଓଡ଼ିଶାର next global brand jackfruit farmers flavours ଦୁଇଟାକ combine କରିକି ଗ୍ଲୋବାଲ ମାର୍କେଟ ଆଉ ଇଣ୍ଡିଆନ୍ ମାର୍କେଟରେ ପ୍ରେଜେଣ୍ଟ କରିବ। ୱିଥ୍ that being shed, ଭିଡ଼ିଓଟି ଏଇଠି ଶେଷ ହେଉଛି ଆଣ୍ଡ ଜୟ ଜଗନ୍ନାଥ।